ଭାଇନାଙ୍କର ଗୋଟେ ଯଥାର୍ଥ ଯୁକ୍ତ ଆଜ୍ଞା ପ୍ରଶ୍ନଟିଏ ନାଇଁ। ଏ କୁନି ପୁଅ, ତମେ ତ କିଛି ବୁଝିପାରୁନ। ହଁ, ହଉ, ବଢିଗଲେ ବୁଝିବ। ତେଣୁ ମା, ଇଏ ସବୁ ଫୁଲକୁ ଫୁଲ କହୁଥିଲା ବେଳେ ଆଜ୍ଞା କେବଳ ଆମ୍ବ ନୁହଁ, ଆଉ ଗୋଟେ ଅଛି ଆଜ୍ଞା ସାଲମା ନାଇଁ, ଯାହାକୁ ଆମ୍ବଡ଼ା ବୋଲି କହୁଛନ୍ତି, ତା ଫୁଲକୁ ମଧ୍ୟ ବି ବଉଳ ଫୁଲ ବୋଲି କୁହାଯାଏ ନାଇଁ। କାହିଁକି ମା କୁହାଯାଏ ନା, ଯସ୍ୟାଗ୍ରେ ଯସ୍ୟାଙ୍ଘ୍ରି ବକୁଳ ନାସ୍ତି ତସ୍ୟ ନାମ ବଉଳ। ଅର୍ଥ ନା, ଯେତେକ ଫୁଲ ଆପଣ ଦେଖିବେ ସବୁଥିରେ ଆଜ୍ଞା ବୃନ୍ତ ଅଛି। ସେ ଫୁଲ ପାଖୁଡ଼ାକୁ ଆଜ୍ଞା ଚାପିକି ଧରିବା ପାଇଁ ତା ଚାରିପଟରେ ଆଜ୍ଞା ବକୁଳ ବେଷ୍ଟିତ ହେଇଛି ନାଇଁ। ତାକୁ ଧରିବା ପାଇଁ ଧର ମନେ କରନ୍ତୁ ମନ୍ଦାର ଫୁଲ ପାଞ୍ଚ ପାଖୁଡ଼ା, ତାକୁ ଧରିବା ପାଇଁ ଦେଖିବେ ତା ଚାରିପଟରେ ଗୋଟେ ସବୁଜ ରଙ୍ଗର ବକୁଳଟିଏ ବେଷ୍ଟନ ହେଇଛି ବା ବେଢ଼ିକି ରହିଛି। ଯଦି ସେଇ ବକୁଳଟା ମନ୍ଦାର ଫୁଲରେ ନଥାନ୍ତା, ତାହେଲେ ସେ ଫୁଲ ଭିତରେ ଏ ପାଞ୍ଚଟା ପାଖୁଡ଼ା ସଂଯୁକ୍ତ ହେଇ ରହିପାରନ୍ତା ନାହିଁ। କିନ୍ତୁ ଆପଣମାନେ ଯୋଉ ଆମ୍ବ ଗଛର ଯୋଉ ଫୁଲ ଫୁଟୁଛି, ଆମ୍ବଡ଼ା ଗଛର ଯୋଉ ଫୁଲ ଫୁଟୁଛି, ସେ ଫୁଲରେ ଦେଖିବେ ବକୁଳ ନାହିଁ। ତେଣୁ ବକୁଳ ନଥିବାରୁ ସେ ଆମ୍ବର ଫୁଲକୁ ଆଜ୍ଞା ବଉଳ ପୁଆ କୁହାଗଲା। ହେ, ଆମ୍ବଡ଼ା ଗଛର ଫୁଲରେ ବକୁଳ ନଥିବାରୁ ସେ ଫୁଲକୁ ମଧ୍ୟ ବଉଳ କୁହାଗଲା। ଆପଣ ନିଜେ ସତ ପରୀକ୍ଷିତ ହେଇକି ଦେଖିପାରିବେ। ଯାହା ହଉ, ଇଏ କାବ୍ୟର ପ୍ରଥମ ପାବଚ୍ଛ, ପ୍ରଥମ ପାବଚ୍ଛର ଭାରତର କାହାଣୀ ନାଇଁ କହିଲେ ଆର୍ଯ୍ୟାବର୍ତ୍ତ ଭାରତବର୍ଷର କଥାବସ୍ତୁଟି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବି ନାଇଁ। ଏ ଆର୍ଯ୍ୟାବର୍ତ୍ତ ଭାରତବର୍ଷରେ ଆଜ୍ଞା ଅନେକ ରାଜ୍ୟ, ଯୋଉଠିକି ଅଛି 29ଟା ରାଜ୍ୟ, 7ଟି କେନ୍ଦ୍ରଶାସିତ ଅଞ୍ଚଳ। ଇଏ ଅଞ୍ଚଳ ଭିତରେ ଆମ ଦେଶଟା ନାଁ କାହିଁକି ଭାରତ? ଇଏ ଯଦି ଭାରତ ନାଁଟା କାହିଁକି ହେଇଛି କହିବି, ହୁଏତ ଏଉଠୁ ପାଲା ଆଜ୍ଞା ସରିଯିବ ନାଇଁ। ତେଣୁ ଆଜ୍ଞା ଗୋଟିଏ ପଦ ମୁଁ କହୁଛି, ଯେହେତୁ ଆମେ ହେଉଛନ୍ତି ସମସ୍ତେ ଭାରତୀୟ, ଏ ଦେଶର ନାଁଟା କାହିଁକି ଭାରତ ହେଲା? ଏ ଦେଶ ନାଁ ଭାରତ ନଥିଲା, ଏ ଦେଶ ନାଁ କ'ଣ ଥିଲା? ଭାଇ, ମୋ ଭାଇନା ଏ ସବୁ ପାଲା ଶ୍ରୋତା ଯିଏ ସେ ଚୁପ୍ ପୁଣି ବସିକି ଦେଖୁଛନ୍ତି। ହଁ, ଭାଇନା କହିସାରିଲେଣି, ଭାଗବତରୁ ମୁଁ କହୁଛି। କହିଲା ଏ ଦେଶ ଅଜନାଭ ଥିଲା ହୋ, ସେହୁ ଥିଲା।